ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍। କେନ୍ଦ୍ରାପଡ଼ା ରୋଡ ଷ୍ଟେସନ ନିକଟରେ ଅଘଟଣ। ପାଇଲଟଙ୍କ ଉପସ୍ଥିତ ବୁଦ୍ଧିରୁ ବଡ଼ ଅଘଟଣରୁ ବର୍ତ୍ତିଲା ଟ୍ରେନ୍। କଟକ ସିଗ୍ନାଲ ତ୍ରୁଟିରୁ ମୁହାଁମୁହିଁ ହେଲେ ବାଲେଶ୍ୱର ଭୁବନେଶ୍ୱର ମେମୁ ଓ କଟକ ଭଦ୍ରକ ଟ୍ରେନ୍। ଆତଙ୍କିତ ଯାତ୍ରୀ। ଓୟରୁମ୍ରୁ ମିଳିଲା ପ୍ରେମିକର ମୃତଦେହ। ପ୍ରେମିକାଙ୍କ ସମ୍ମୁଖରେ ପ୍ରେମିକର ସନ୍ଦେହଜନକ ମୃତ୍ୟୁ। ମୃତ ଯୁବକ ପୁରୁଣା ଭୁବନେଶ୍ୱର ଅଞ୍ଚଳର ବୁବୁନା ପ୍ରଧାନ। 6 ମାସ ହେଲା ଲିଭିନ୍ରେ ରହୁଥିଲେ ପ୍ରେମୀ ଯୁଗଳ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ପ୍ରେମିକା ଫେରାର, ପୋଲିସର ତଦନ୍ତ ଜାରି। ଆଜି ଆସିବ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍। ଆଗତ କରିବେ ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ। ଆକାର 3,20,000 କୋଟି ଛୁଇଁବା ଆକଳନ। ବିକଶିତ ଓଡ଼ିଶା ଗଠନ ନେଇ ହୋଇପାରେ ଘୋଷଣା। ପୌର ପଞ୍ଚାୟତ ନିର୍ବାଚନ ଥିବାରୁ କିଛି ନୂଆ ଯୋଜନା ଆଣିପାରନ୍ତି ସରକାର। ପୁରୀ କୋର୍ଟ କମ୍ପ୍ଲେକ୍ସ ସ୍ଥାନାନ୍ତର ପ୍ରସଙ୍ଗ ପ୍ରତିବାଦରେ ଓକିଲ ସଂଘର ଜାତୀୟ ରାଜପଥ ଅବରୋଧ। ମାଳତୀ ପାଟପୁର ନିକଟରେ ଅବରୋଧ କଲା ଓକିଲ ସଂଘ। ଆନ୍ଦୋଳନ ଯୋଗୁଁ ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। ପୂର୍ବରୁ କଚେରୀଠାରେ ହିଁ କମ୍ପ୍ଲେକ୍ସ ସ୍ଥାପନ କରିବାକୁ ଦାବି। ଭିଜିଲାନ୍ସ ଜାଲରେ ଜଙ୍ଗଲ ବାବୁ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ରେଞ୍ଜ ଭଟାଙ୍ଗ ପଦର ସେକ୍ସନ ଫରେଷ୍ଟରଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭାଗବତ ବେହେରାଙ୍କ ଅଫିସ ସମେତ ବାସଭବନ ଓ ଭବାନୀପାଟଣାରେ ଏକକାଳୀନ ରେଡ୍। ଚାଲିଛି ଠାବ ସମ୍ପତ୍ତିର ହିସାବ ନିକାଶ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ମାଓ ଏନକାଉଣ୍ଟର। ସୁରକ୍ଷା ବାହିନୀଙ୍କ ଗୁଳିରେ 5 ମାଓବାଦୀ ନିହତ। କମ୍ବିଂ ବେଳେ କରେଗୁଟ୍ଟା ଜଙ୍ଗଲରେ ମୁହାଁମୁହିଁ। ମୃତ ମାଓବାଦୀଙ୍କ ପରିଚୟ ସ୍ପଷ୍ଟ। ଘଟଣାସ୍ଥଳରୁ ବିପୁଳ ମାରଣାସ୍ତ୍ର, ମାଓ ସାମଗ୍ରୀ ଜବତ। କମ୍ବିଂ ଅପରେସନ ଜୋରଦାର। ଗଞ୍ଜାମ ଛତ୍ରପୁରରେ ଯୁବକଙ୍କୁ ହତ୍ୟା। ଚିକାପଲ୍ଲୀ ଗେଟ୍ ନିକଟ ଚିକେନ ଦୋକାନ ପଛରୁ ମୃତଦେହ ଉଦ୍ଧାର। ମୃତକ ସାହେବ ଜେନାପଲ୍ଲୀର ଆର୍ ରାଜା ରାଓ। ସେପଟେ ଅନୁଗୋଳ ବହିଆଳି ସାହି ଘରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ସୁଗ୍ରୀବ ପ୍ରଧାନ। ଜମିବାଡ଼ିକୁ ନେଇ ହତ୍ୟା ଅଭିଯୋଗ। ପୋଲିସର ତଦନ୍ତ ଜାରି। ବାରଙ୍ଗରେ ବନ୍ଧୁକ ମୁନରେ ଲୁଟ୍। ବେଲଗଛିଆ ଗାଁର ଗଜେନ୍ଦ୍ର ବେହେରାଙ୍କ ମାଡ଼ ମାରି ଲୁଟି ନେଲେ ଲୁଟେରା। ମାରଣାସ୍ତ୍ର ନେଇ ଆସିଥିଲେ 7 ମୁଖାପିନ୍ଧା ଦୁର୍ବୃତ୍ତ। ମହିଳା ଘର ଖୋଲିବା ମାତ୍ରେ ଭୟଭୀତ କରି ପଶିଥିଲେ ଘରେ। ଆକ୍ରମଣରେ ଆହତ ମହିଳାଙ୍କୁ କଟକ ସ୍ଥାନାନ୍ତର। ତଦନ୍ତ କରୁଛି ପୋଲିସ।